ଆଜି ଆମ ଜଗତସିଂହପୁର ଜିଲ୍ଲା ଗୋଟେ ଅଭିନବ ପ୍ରୟାସ କରିଛି, ଯେଉଁଟାକି ସମଗ୍ର ରାଜ୍ୟ ପାଇଁ ଏଇଟା ଗୋଟେ ଦୃଷ୍ଟାନ୍ତ ହେବ।
ସାରା ରାଜ୍ୟର ଭିନ୍ନ ଭିନ୍ନ ମାନେ ଅଞ୍ଚଳରେ ଏହାର ଉନ୍ନତି ହେଇଛି କେବଳ ଆଲୁମିନି ମାନଙ୍କର ସହଯୋଗରେ। ନେକ୍ସଟ, ନେକ୍ସଟ।
ଏବଂ ଏଥିରେ ମୁଖ୍ୟ ଲକ୍ଷ୍ୟ ରଖାହେଇଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବର୍ତ୍ତମାନ ହେଉଛି ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ସରକାରଙ୍କର ଯେଉଁ ପଞ୍ଚସଖା ଶିକ୍ଷା ସେତୁର ବ୍ୟବସ୍ଥା ଅଛି, ସେଥିରେ ଆମ ସ୍କୁଲର ସବୁ ପ୍ରକାର ଡେଭଲପମେଣ୍ଟ ହେଇଛି।
ଏବେ ସବୁଗୁଡ଼ା ପରେ ଆପଣମାନେ ନିହାତି ଭାବିବେ ଆପଣଙ୍କ ଜିଲ୍ଲା କୋଉଠି ଆସିବ। ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା। ଇଏ ହେଉଛି ଆପଣଙ୍କ ଜିଲ୍ଲାରେ ମୁଁ ଗୋଟେ ସ୍କୁଲର ଆପଣଙ୍କୁ ଏକ୍ଜାମ୍ପଲ ଦେଇଛି, ଯୋଉଥିରେ କି ଆପଣଙ୍କୁ ଦେଖାଯାଉଛି ସେ ସ୍କୁଲର କେମିତି ଲାଇବ୍ରେରୀ ଠାରୁ ଆରମ୍ଭ କରି ମାନେ ଡ୍ରିଙ୍କିଂ ୱାଟର, ସେମାନେ IT related ଆକ୍ଟିଭିଟିଜରେ ପିଲା ପାର୍ଟିସିପେଟ୍ କରୁଛନ୍ତି, ସ୍କୁଲ ସ୍ମାର୍ଟ ସ୍କୁଲ ମଧ୍ୟ ମାନେ କ୍ଲାସେସ୍ ତାଙ୍କର ହେଉଛି ଏବଂ ଟ୍ରେନିଂ ନେଉଛନ୍ତି, ସାଇନ୍ସ ଉପରେ ଟ୍ରେନିଂ ମଧ୍ୟ ସେମାନେ ନେଉଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ହେଉ, ମାନେ ଲାଇବ୍ରେରୀ, ଲାଇବ୍ରେରୀ କରାହେଇଛି, ସାଇନ୍ସ ଲାବୋରେଟୋରୀ କରାହେଇଛି, smart କ୍ଲାସରୁମ୍ କରାହେଇଛି। କିନ୍ତୁ ଏ ସବୁ ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି କାହିଁକି ପିଲାମାନେ ବିମୁଖ ହେଉଛନ୍ତି, ଅଭିଭାବକମାନେ କାହିଁକି ଚାହୁଁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପାଠ ପଢ଼େଇବୁ?
ଏମିତି ଗୋଟେ ଭଲ ଗୋଟେ ଇକୋସିଷ୍ଟମ, ମାନେ ସ୍କୁଲର ଯାହା ଯାହା ଆବଶ୍ୟକତା ଅଛି ସେଗୁଡ଼ା ସବୁ ଫୁଲଫିଲ୍ ହେଇପାରୁଛି।
କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର ଭଲ ଟିଚରମାନେ ବି ଅଛନ୍ତି। ଏବେ ଆଗରୁ ଟିଚରମାନେ ନଥିଲେ, ଏବେ 20,000 ଶିକ୍ଷକ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ଆଉ ସେଗୁଡ଼ା କଣ୍ଟ୍ରିବ୍ୟୁସନ ବିଶେଷ ଭାବେ ମାନେ ଏଥିରେ ମେଜର ପଇସା ଆଲୁମିନି ମାନଙ୍କର ଯୋଉ ଏକ୍ସ ଆମାଉଣ୍ଟ ସେମାନେ ଦଉଛନ୍ତି ସେଇଠୁ ଏକା ଆସିଛି।
ଭଲ ଭଲ ଟିଚରମାନେ ଅଛନ୍ତି, ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ସୋର୍ସ ଥାଇକିରି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି କାହିଁକି ଅଭିଭାବକମାନେ ବିଶେଷ କରି ମାନେ ବିମୁଖ ହେଉଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ପଇସା ଅଧିକ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି, ଏଇଟା ଗୋଟେ ଆମର ରୁଗ୍ଣ ମାନସିକତା ବର୍ତ୍ତମାନ ହେଉଛି ଆମ ମାନେ ଗାର୍ଡ଼ିଆନ୍ସମାନଙ୍କ ଭିତରେ ଆସିଛି ଯେ ଗୋଟେ ସରକାରୀ ସ୍କୁଲ ବ୍ୟବସ୍ଥାରେ ହୁଏତ ପିଲାମାନଙ୍କୁ ସେତିକି ସୁଯୋଗ ଏବଂ ସୁବିଧା ଯୋଗାଇ ଦିଆହେଉନି।
ଆଉ ଆପଣମାନେ ଏବେ କିଛି ସମୟ ପୂର୍ବରୁ ଯୋଉଟା ଆମ ସହିତ ତାପସ ସାର୍ ଆଉ ସାର୍ ବି ଡିସ୍କସନ୍ କରୁଥିଲେ କି ପିଲାମାନେ ସବୁ ପ୍ରାଇଭେଟ ସ୍କୁଲକୁ କାହିଁକି ଚୁଜ୍ କରୁଛନ୍ତି ଓଭର ଗଭର୍ଣ୍ଣମେଣ୍ଟ ସ୍କୁଲ। ଆପଣମାନେ ଜାଣିକି ବହୁତ ଖୁସି ହେବେ, ସେ ରିଭର୍ସ ମାଇଗ୍ରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କାହିଁକି କି ଓଡ଼ିଶାରେ ଯେତିକି ଓଡ଼ିଆ ମିଡ଼ିୟମ ପ୍ରାଇଭେଟ ସ୍କୁଲ୍ସ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଇଗଲା କିମ୍ବା ଅନ୍ୟାନ୍ୟ ସ୍କୁଲ୍ସ ଗୁଡ଼ିକ ଅଛି, ସେଥିରେ ଏମିତି ପ୍ରକାରର ସୁବିଧା ତ ନାହିଁ।
ଆଉ ଯାହା ବି ତାଙ୍କ ପାଇଁ ଅସୁବିଧା ରହୁଛି, ତାକୁ ଆମେ ଚାହୁଁଛୁ ଯେ କ'ଣ କେଉଁ ସ୍କୁଲରେ କ'ଣ ଅସୁବିଧା ରହିଛି, ଯାହାଫଳରେ କି ଆମର ଗାର୍ଡ଼ିଆନ୍ସ ମାନେ government school କାହିଁକି ବିମୁଖ ହେଉଛନ୍ତି, ସେଇ ଦିଗରେ ଆମେ ମାନେ କାର୍ଯ୍ୟ କରିବା।
Forget about Odia medium schools, even English medium private schools ଗୁଡ଼ାକରେ ମଧ୍ୟ ଆପଣମାନେ ବହୁତ କମ୍ ସ୍କୁଲ ଯୋଉଟାକି ଭୁବନେଶ୍ୱରରେ ଅଛି, ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ ହେଇଗଲା, କିଟ୍ ଇଣ୍ଟରନ୍ୟାସନାଲ ହେଇଗଲା, ସେଇ ସ୍କୁଲ, ନବୋଦୟ ହେଇଗଲା, ଏଇସବୁ ସ୍କୁଲରେ ହିଁ ଏମିତିଆ ଷ୍ଟାଣ୍ଡାର୍ଡର ଶିକ୍ଷା ବ୍ୟବସ୍ଥା ଅଛି।
ଏଇ ଯେଉଁ ତାପସ ସାର୍ ୟାକୁ ଆସି ପ୍ରଥମେ ଯେତେବେଳେ ମୋତେ କହିଲେ, ମୁଁ ତାଙ୍କ ଏ ପ୍ରସ୍ତାବକୁ ଗ୍ରହଣ କରିଥିଲି ଏବଂ ମୁଁ ବି ଚାହୁଁଛି ଯେ ଆମ ପ୍ରତ୍ୟେକ ବର୍ତ୍ତମାନ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତୁ ଏବଂ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଆମେ ସୃଷ୍ଟି କରିବା ଏବଂ ସମସ୍ତଙ୍କର ସହଯୋଗ ସେଥିରେ ଲୋଡ଼ିବା, ସେ ରାଜ୍ୟ ସରକାରଙ୍କ ଠାରୁ ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଲୋଡ଼ି ଆକୁ ବର୍ତ୍ତମାନ ହେଉଛି ଆଗେଇ ନେବା।
କିନ୍ତୁ ଛୋଟ ଛୋଟ ପ୍ରାଇଭେଟ ସ୍କୁଲ ଯୋଉଠି ସେଣ୍ଟ ଜେଭିୟର୍ସ କି ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉଗୁଡ଼ିକ ଅଛି, ସେଠାରେ ଏମିତି ପ୍ରକାର ସୁବିଧା ନାହିଁ। I am very proud କି।
ଯେତେବେଳେ ଆମେ ପ୍ରଥମେ ତାପସ ବାବୁଙ୍କୁ ଆପ୍ରୋଚ୍ କରିଥିଲେ ଆମ ଅଫିସକୁ, ସେତେବେଳେ ଆମେ ଭାବିଥିଲୁ ଯେ ହଁ, ଏମିତି ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି, ବଟ୍ ଏଠି ଆସିଲା ପରେ ଆମକୁ ଏତିକି ଫିଲ୍ ହେଲା ଏଇଟା ଗୋଟେ ୱାର୍କସପ୍ ଆକାରରେ ଆମେ ନେବା।
ଯେଉଁ ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକମାନଙ୍କର ଇଗ୍ନୋରାନ୍ସ ବା ଯାହାର ସାଧାରଣ ସ୍ୱଚ୍ଛଳ ଅବସ୍ଥା ଅଛି ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛି।
ଏଠୁ ଯାହା ବି କିଛି ଆଉଟକମ୍ ଆସିବ ଲାଷ୍ଟରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ଲେସ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟ ତାର ଯୋଉ ଯୋଉ ଗଭର୍ଣ୍ଣମେଣ୍ଟ ଅଥରିଟିକୁ ପ୍ଲେସ୍ କରି ଏବଂ ସ୍କୁଲର ଡେଭଲପମେଣ୍ଟକୁ ବେସ୍ କରି ନିଷ୍ପତ୍ତି ନେବେ।
ତ ଏଇ ଯୋଗୁଟା କାହିଁକି ହେଉଛି? ମାନେ ଗୋଟେ 80% ଲୋକ ବା 80% ପିଲା ସମଗ୍ର ଭାରତବର୍ଷରେ ସରକାରୀ ସ୍କୁଲରେ ପଢ଼ନ୍ତି। ଆଉ ଯଦି ସେ ବର୍ଗ ପିଲା ଉପେକ୍ଷିତ ହେବେ, ତାହେଲେ ଆମ ଦେଶ ବା ଆମ ସମାଜ, ଆମ ଷ୍ଟେଟ୍ କେବେ ବି ଉନ୍ନତ କରିପାରିବ ନାହିଁ।
ମୋ ସହିତ ଆମର ସିଇଓ ମ୍ୟାଡ଼ାମ ବି ଅଛନ୍ତି ଏବଂ ଏଫଓ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସପ୍ଲିମେଣ୍ଟ କରିବେ। ସ୍ମଲ୍ ପ୍ରେଜେଣ୍ଟେସନ୍ ଅଛି, ବଟ୍ ଏଇଟା ଆପଣମାନଙ୍କ ପାଇଁ କିଛି ନୂଆ, କିଛି ଜଣଙ୍କ ପାଇଁ ନୂଆ ଥିବ।
ତ ଏଠି ଆମର ସମସ୍ତଙ୍କର ଆକାଉଣ୍ଟେବିଲିଟି ହେଉଛି। ଆମେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କଲେ ଭାରତବର୍ଷରେ ଆମେ ଅଗ୍ରଣୀ ଦେଶ ହୋଇପାରିବା।
ଆଉ ଏଇଟା ଆପଣଙ୍କୁ ହେଲ୍ପ କରିବ ଏଜ୍ ଆଲୁମିନି ପ୍ରୋଜେକ୍ଟ ବା ଆଲୁମିନି ଆକାରରେ ସ୍କୁଲର ଓଭରଅଲ୍ ଡେଭଲପମେଣ୍ଟରେ ପଞ୍ଚସଖା ଶିକ୍ଷା ସେତୁର କ'ଣ କ'ଣ ଭୂମିକା ଅଛି।
କିନ୍ତୁ ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ନ ସୁଦୃଢ଼ କରିବା, ଯେଉଁଠି 80% ଷ୍ଟୁଡେଣ୍ଟସ୍ ମାନେ ସରକାରୀ ସ୍କୁଲରେ ପଢ଼ନ୍ତି, ସେ ପିଲା ଉପେକ୍ଷିତ ବା ଗୋଟେ ପିଲା ତା'ର ଜମା ମାନେ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେ ବହୁତ ଖରାପ କଣ୍ଡିସନରେ ଆସିଥାଏ।
ନେକ୍ସଟ ଚାଲନ୍ତୁ। ମୁଁ କିଛି ଫଟୋଗ୍ରାଫିରୁ ଫାଷ୍ଟ ଯାଉଛି। ଫଟୋଗ୍ରାଫି ଆପଣମାନେ ଜଷ୍ଟ ଦେଖିବେ, ଏସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଦେଖାଉଛି ଏଗୁଡ଼ା ଆଇଦର ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ହଉ କିମ୍ବା ଆଲୁମିନି କନେକ୍ଟ ପ୍ରୋଗ୍ରାମରେ ଭିନ୍ନ ଭିନ୍ନ ସ୍କୁଲ, ଏଥିରେ କିଛି ଡିଷ୍ଟ୍ରିକ୍ଟର ଦେଇଛୁ ଆମେ, ସବୁ ଡିଷ୍ଟ୍ରିକ୍ଟ ଏଥିରେ ନାହିଁ, ବଟ୍ ସବୁ ଡିଷ୍ଟ୍ରିକ୍ଟରେ ବି ବହୁତ ସାରା ଏକ୍ଜାମ୍ପଲ୍ସ ଅଛି ଯୋଉଠି କାର୍ଯ୍ୟକ୍ରମ ହେଉଛି।
ତେଣୁକରି ସେଠି କମ୍ପିଟିସନ୍ ହେଉନାହିଁ, ସବୁ କ୍ରିମ୍ ପିଲା ପ୍ରାଇଭେଟ୍ ସ୍କୁଲକୁ ପଳାଉଛନ୍ତି। ତେଣୁକରି ଏଠି ଯେଉଁ ଜଗତସିଂହପୁରରେ ପ୍ରଥମ ଷ୍ଟେଟ୍ ୱାଇଜ୍ ବା ଆମେ ପ୍ରଥମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆରମ୍ଭ କଲା, ଯେ କି ସବୁ ଇଣ୍ଟେଲେକ୍ଚୁଆଲ, ସବୁ କର୍ପୋରେଟ୍ ହାଉସ୍, ଆଲୁମିନି ମାନେ ଏମାନେ ମିଶିକିରି ଆଜି ଥିଙ୍କ କରିବେ ଯେ କ'ଣ ସବୁ ଲ୍ୟାକିଂ ଅଛି।
ଆଉ ବିଶେଷ କରି ଏଥିରେ ଆଲୁମିନି ମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକା।
ଆମେ ପ୍ରାଇଭେଟ୍ ସ୍କୁଲକୁ ଷ୍ଟ୍ରେଂଥେନ୍ କରିବା ପାଇଁ ଏକ ପଜିଟିଭ୍ ବିଚାର ବିମର୍ଶ ଗୋଷ୍ଠୀ ଆଜି ଆୟୋଜନ ହେଲା।
ଇଏ ହେଉଛି କେଉଁଝର ଜିଲ୍ଲାର ଗୋଟେ ଆପଣ ଡିଷ୍ଟ୍ରିକ୍ଟ ଦେଖିବେ।
ଇଏ ଜଗତସିଂହପୁର ସୂତ୍ର ଧରିବ ଏବଂ ସମଗ୍ର ଜିଲ୍ଲା ଏବଂ ଭାରତବର୍ଷରେ ଏହା ଗୋଟେ କ୍ରାନ୍ତି ଆଣିବ, ଏହି ବିଶ୍ୱାସ ନେଇକରି ଆମେ ଆଜି ଏ ପ୍ରୋଗ୍ରାମ ଆୟୋଜନ କରିଛୁ।
ନେକ୍ସଟ। ସିମିଲାରଲି ସମ୍ବଲପୁର ଜିଲ୍ଲା, ଯୋଉ ତିନି ଜଣ ଆପଣ ଦେଖୁଛନ୍ତି ସେ ତିନି ଜଣ ଯାକ ଆଲୁମିନି ଅଛନ୍ତି ଆଉ ସେମାନେ ୟଙ୍ଗ ଆଲୁମିନି ଯୋଉମାନେ କି ଆସିକି ସର୍ଭିସରେ ବି ବହୁତ ସାରା କାର୍ଯ୍ୟକ୍ରମ ସେଠି ଦଉଛନ୍ତି, ମାନେ ସେ ସ୍କୁଲରେ।
ଏଥିରେ ପଞ୍ଚଶିକ୍ଷା ସେତୁର OSD ଏବଂ CEO ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ଏବଂ ସବୁ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ସ୍କୁଲର ରେସନାଲିଷ୍ଟ ବ୍ୟକ୍ତି ବା ଇଣ୍ଟେଲେକ୍ଚୁଆଲ ମାସ୍ ସେମାନେ ସବୁ ଆଜି ଆସିଛନ୍ତି।
ନେକ୍ସଟ। ଏଇଟା ସେମିତି ସୁନ୍ଦରଗଡ଼ ଜିଲ୍ଲା, ଏଥିରେ ଓମେନ୍ ମାନଙ୍କର ପାର୍ଟିସିପେସନ ଇନ୍ ପର୍ଟିକୁଲାର ସ୍କୁଲରେ ବହୁତ ଅଧିକା ଅଛି, ଯୋଉଠି ଏସ୍ଏଚଜି ମାନେ କାମ ମଧ୍ୟ କରୁଛନ୍ତି ପ୍ଲସ୍ ସେମାନେ ମଧ୍ୟ ଏଥିରେ ଆସିକି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି ସ୍କୁଲର ଓଭରଅଲ୍ ଡେଭଲପମେଣ୍ଟରେ।
ଆଉ ବିଧାୟକ ଆଜି କୌଣସି ଅନିବାର୍ଯ୍ୟ ଯଦି ସେ କହିବେ ବୋଲି ଆସିଥିଲେ, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ତାଙ୍କୁ ଭୁବନେଶ୍ୱର ଗଲା। କିନ୍ତୁ ତାଙ୍କର ପଜିଟିଭ୍ ଆସ୍ପାଇରାଣ୍ଟ ରହିଛି ସ୍କୁଲ ପ୍ରତି।
ନେକ୍ସଟ।
ସେମାନେ ଆମକୁ ଆସ୍ୟୁର କରିଛନ୍ତି, ଯାହା ବି ରାଜନୈତିକ ସ୍ତରରେ ଆବଶ୍ୟକତା ହେବ ଆମେ କୋଅପରେଟ୍ କରିବୁ ଆଉ ସହଯୋଗ କରିବେ ଏବଂ ନିଶ୍ଚୟ ଆମେ ଜଗତସିଂହପୁର ଗୋଟେ ନୂତନ କ୍ରାନ୍ତିକାରୀ ଶିକ୍ଷା ଇଏରେ ସୃଷ୍ଟି ହେବ।
ଇଏ ହେଉଛି କଳାହାଣ୍ଡିର ଗୋଟେ ଜିଲ୍ଲା, ଯୋଉଥିରେ କି ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମରେ ତାଙ୍କର ଯୋଉ ଯୋଉ ଚେଞ୍ଜେସ୍ ଆସିଛି, ଯୋଉଟା ଆମେ କହୁଛେ ଯେ ପ୍ରାଇଭେଟ ସ୍କୁଲ ମାନଙ୍କରେ ହଉ ବା ହାଇ ଏଣ୍ଡ ସ୍କୁଲ କାର୍ଯ୍ୟକ୍ରମ ହେଉଛି, district level alumni committee meeting, ସେଇଭଳିଆ ଯାହା ଯାହା ଆମେ ଭଲ କାର୍ଯ୍ୟକ୍ରମ କରୁଛେ ସେଗୁଡ଼ା କେମିତି ଭାବେ ଆମେ ତାକୁ ସେଲିବ୍ରେଟ୍ କରିପାରିବା, ସେଇଟା ମଧ୍ୟ ଆମ ପଞ୍ଚସଖା ଶିକ୍ଷା ସେତୁର ଗୋଟେ ଅବଜେକ୍ଟିଭ ଆକାରରେ ରହୁଛି।
ବ୍ୟବସ୍ଥାର ସବୁଠୁ ବଡ଼ plus point ହେଲା କେଉଁଠି ମଧ୍ୟ ପ୍ୟାରିଟି ନଥାଏ। ଯେଉଁ ସୁବିଧା ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଗୋଟେ ପିଲା ପାଇବ, ସେଇ ସୁବିଧା ଜଗତସିଂହପୁରର ଗୋଟେ ଇଣ୍ଟେରିୟର ସ୍କୁଲରେ ମଧ୍ୟ ସେମ୍ ସୁବିଧା ପାଇବ।
ତ 5C କୁ ଆମେ ଫୋକସ୍ ନେଇକରି ଆମ କାର୍ଯ୍ୟକ୍ରମ ଚାଲୁଛି।
ତ ଅବିକା ନୂଆ ନୂଆ ଯେତିକି ସ୍କିମ୍ ଆସିଛି ଆମର ସରକାରଙ୍କ ଦ୍ୱାରା, ଆଉ ଆଲୁମିନାଇ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଯେହେତୁ ବହୁତ ଅଧିକା ଧୀରେ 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 ବଢ଼ୁଛି, ଆଉ ଖାସ କରିକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାଖାପାଖି 35 କୋଟି ଟଙ୍କାର ଆଲୁମିନାଇ ମୋବିଲାଇଜେସନ୍ ହେଇଛି।
ନେକ୍ସଟ। ଏବେ ଆସନ୍ତୁ ମେଜର କିଛି ପ୍ରୋଗ୍ରାମ ରହୁଛି। ଆପଣମାନେ ଜାଣିଥିବେ ମୁଁ ଏଇ ପଞ୍ଚସଖା ଶିକ୍ଷା ସେତୁ is only limited to, ମୁଁ ଏଠି ଆମ ଡିପାର୍ଟମେଣ୍ଟରେ ବହୁତ ସାରା ଡିରେକ୍ଟୋରେଟ୍ ଅଛି, ସାର୍ ବି ଏକ୍ସ ଡାଇରେକ୍ଟର ଏଲିମେଣ୍ଟାରୀ ଥିଲେ, ଏଠି ଡିଓ ବି ଏକ୍ସ ଅଛନ୍ତି, ବହୁତ ଜଣ ଅଫିସର ଅଛନ୍ତି ଯେଉଁମାନେ କି ଡିପାର୍ଟମେଣ୍ଟ ଅଫ ସ୍କୁଲ ମାସରେ କାମ କରିଛନ୍ତି, ଇଭେନ୍ HM ମାନେ ମଧ୍ୟ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ମଧ୍ୟ।
ମାନେ 10 କୋଟି ଟଙ୍କା ଆଲୁମିନାଇ ଦେଇଛନ୍ତି ଆଉ 20 ଟୁ 25 କୋଟି ଟଙ୍କା ପାଖାପାଖି ଆମର ସରକାର ଏଥିରେ ଅନୁଦାନ କରିଛନ୍ତି। ତ ସେଥିରୁ ବହୁତ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଧୀରେ ଧୀରେ ଏଇଟା ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍।
ସ୍ପେସିଫିକ୍ ପିଏସ୍ଏସ୍ରେ ଯାହା ମାଧ୍ୟମରେ ଆମେ ଆଲୁମିନି କନେକ୍ଟ କାର୍ଯ୍ୟକ୍ରମକୁ ନେଉଛୁ, ସେଠି କୋଉଟା କୋଉଟା ମେଜର କାର୍ଯ୍ୟକ୍ରମ ଚାଲିଛି, ମୁଁ ଜଷ୍ଟ ଖାଲି ଆପଣଙ୍କୁ 5ଟା ପଏଣ୍ଟରେ ଦେଖେଇଛି।
ଆଉ ମୁଁ ଆଶା କରୁଛି କି ଧୀରେ ଧୀରେ ଏଇଟା ପ୍ରାଇଭେଟ୍ ସ୍କୁଲରୁ ଧୀରେ ସବୁ ପୁରା 100% ମାଇଗ୍ରେସନ୍ ହେଇଯିବ ପିଲାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି,
ଗୋଟେ ତ ଆପଣ
ଯେଉଁଟା ପଞ୍ଚସଖା ଶିକ୍ଷା ସେତୁ ତରଫରୁ ମଧ୍ୟ 2x matching ଗ୍ରାଣ୍ଟ ହେଉଛି।
ଯେମିତିକି ଆମର ମିଟିଂର ଆରମ୍ଭରେ ମଧ୍ୟ କହିଥିଲେ ଯେ ଆପଣଙ୍କ ଜିଲ୍ଲା ଫର୍ଚୁନେଟ୍ ଯେ ତିନିଟା ମାନେ ଷ୍ଟେଟ୍ ଲେଭେଲ ଆୱାର୍ଡ ଯୋଉଟାକି ପାଇଛନ୍ତି ଜିଲ୍ଲା ଆପଣମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାନେ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଉ ସେଥିରେ ମଧ୍ୟ ଅଭିଭାବକମାନେ ନିଜେ ଖାଲି ପଇସା ଦେଇକି ଯଦିଓ ନୁହଁ, ସର୍ଭିସ୍ ଆଉ ଇନ୍ କାଇଣ୍ଡ କଣ୍ଟ୍ରିବ୍ୟୁସନ୍ ବି ବହୁତ ପ୍ରକାରର କରୁଛନ୍ତି, ଯାହାଫଳରେ କି ସ୍କୁଲ ଗୁଡ଼ିକ ଡେଭଲପ୍ ହେଉଛି ଆଉ ବହୁତ ପିଲା ପ୍ରାଇଭେଟ୍ ସ୍କୁଲରୁ ମାଇଗ୍ରେଟ୍ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଫେରି ଆସୁଛନ୍ତି।
ତା ସହିତ ସ୍କୁଲର ରକ୍ଷଣାବେକ୍ଷଣ ପାଇଁ ଯେତେ ସବୁ ଆମେ ପିକ୍ଚରରେ ଦେଖିଲେ ବହୁତ ସାରା ଏସେଟ୍ କ୍ରିଏଟ୍ ହେଇଛି ବା ବହୁତ ଜାଗାରେ ମଧ୍ୟ ଆପଣ।